ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସଜନା ଫୁଲର ଭଜା ବନେଇବା। ସଜନା ଫୁଲର ଭଜା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ରେସିପିଟି ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନଥିବେ, ତାହେଲେ ଲାଇକ୍ କରିଦେବେ ଏବଂ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ସାଙ୍ଗସାଥି ଏବଂ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ସଜନା ଫୁଲର ଭଜା ପାଇଁ ସଜନା ଫୁଲକୁ ବାଛିକିରି ଭଲ ଭାବରେ ଧୋଇକିରି ଗୋଟେ ଗିନା ନେଇଛି। ଏଭଳି ଫୁଲକୁ ଆଣିକିରି ମୁଁ ତାକୁ ଭଲ ଭାବରେ ଧୋଇ ଦେଇଛି ଏବଂ ଗୋଟେ ବଡ଼ ସାଇଜ୍ର ଆଳୁକୁ ପତଳା ପତଳା କରି ଲମ୍ବା କରି କାଟିକିରି ନେଇଯାଇଛି ଏବଂ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକିରି ନେଇଛି। ଫୁଟେଇବା ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା 2ଟା ଏବଂ କଞ୍ଚା ଲଙ୍କା 2 3ଟା ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଢ଼େଇ ବସାଇବା। କଢ଼େଇଟି ଗରମ ହେଇଗଲେ ସେଥିରେ 2 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ଜିରା, ସୋରିଷ ଏବଂ ଶୁଖିଲା ଲଙ୍କାକୁ ଦେଇ ଫୁଟେଇବା। ଫୁଟଣଟି ଭଲ ଭାବରେ ଫୁଟିଗଲେ ସେଥିରେ ପିଆଜ ଦେଇଦେବା। ପିଆଜ ଦେଇକି ତାକୁ ଭଲ ଭାବରେ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲେ ସେଥିରେ ଆଳୁ ଦେବା। ଆଳୁକୁ ଦେଇକିରି ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ସେଥିରେ 1 ଚାମଚ ଲୁଣ ଦେବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେବା। ଦେଇକରି ଏହାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ଗୋଳେଇକିରି ତାକୁ ଘୋଡ଼ଣୀ ଦେଇକି ଲୋରୁ ମିଡ଼ିୟମ୍ ଆଞ୍ଚରେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରୁଥିବା ଆମର ଆଳୁଟି ସିଝିଛି କି ନାହିଁ। ଗୋଟେ ଆଳୁ ଆଣିକି ଦେଖିବା ଆମର ଆଳୁ ସିଝିଛି କି ନାହିଁ। ଆଳୁ ଭଲ ଭାବରେ ସିଝିନି, ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଦେଖିବା ଆମର ଆଳୁ ହେଲାଣି କି ନାହିଁ। ଆଳୁଟି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଫୁଲ ଦେଇଦେବା। ଫୁଲ ଦେଇକିରି ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇକିରି ୟାକୁ କଭର୍ କରିକିରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଫୁଲ ଆମର ଟିକେ ସିଝିବା ପାଇଁ। 3ରୁ 4 ମିନିଟ୍ ପରେ ଚେକ୍ କରିବା ଆମର ଫୁଲ ସିଝିଛି କି ନାହିଁ। ଦେଖନ୍ତୁ, ଆମର ଫୁଲ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ପୁରା ନରମ ହେଇଯାଇଛି। ଏହାକୁ ଟିକେ ଗୋଳେଇ ଦେଇକିରି ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ଗ୍ୟାସ୍ ବନ୍ଦ କରିକିରି ଆମର ଭଜାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିବା। ଏହାକୁ ପଖାଳ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଥରେ ଏଇ ପ୍ରୋସେସରେ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିକିରି ଜଣାଇବେ। ରହୁଛି, ନମସ୍କାର।